ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଭାସୁଛି ମୃତଦେହ। ମୃତ ବ୍ୟକ୍ତି ଜଣଙ୍କର ପରିଚୟ ମିଳିନଥିବା ବେଳେ ଜଣେ ପୁରୁଷଙ୍କ ମୃତଦେହ ବୋଲି ଏହା ଜଣାପଡ଼ିଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଏହି ମୃତଦେହଟି ଭାସୁଛି। ମୃତ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ କୌଣସି ପ୍ରକାରର ପତ୍ତା ମିଳିପାରିନାହିଁ। ଅଜଣା ମୃତଦେହଟି ବର୍ତ୍ତମାନ ପୁରୀ ଶ୍ୱେତଗଙ୍ଗାରେ ଭାସୁଛି। ପୁଷ୍କରିଣୀରେ ଥିବା ମୃତଦେହଟି ଜଣେ ପୁରୁଷଙ୍କର ବୋଲି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ପୁରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଗୋଟିଏ ମୃତଦେହ ବର୍ତ୍ତମାନ ଭାସୁଥିବାର ଦେଖିବାକୁ ମିଳିଛି। ମୃତଦେହଟି କାହାର, ମୃତକ ଜଣକ କିଏ, ସେ ନେଇ ବର୍ତ୍ତମାନ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ମୃତକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ପୁଷ୍କରିଣୀରେ ଭାସୁଥିବା ମୃତଦେହଟି ଜଣେ ପୁରୁଷଙ୍କର ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ନିଜର ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳୁଛି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଭାସୁଛି ମୃତଦେହ। ଏ ଅଜଣା ମୃତଦେହଟି କାହାର, ମୃତକ ଜଣକ କିଏ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ବର୍ତ୍ତମାନ ସେ ନେଇ କୌଣସି ସୂଚନା ମିଳିପାରିନାହିଁ।